ଶିଲା ନିଜ ବାପାଙ୍କ ସହିତ ସାଗରପୁର ସହରରେ ରହୁଥିଲା। ଶିଲାର ବାପା ଜଣେ ବସ୍ ଡ୍ରାଇଭର ଥିଲେ। ସେଥିପାଇଁ କେବେ କେବେ ଜଗନ ଶିଲାକୁ ବି ନିଜ ସହିତ ବସ୍ରେ ନେଉଥିଲେ। ଗୋଟିଏ ଦିନ ହଠାତ୍ ଜଗନର ଦେହ ବହୁତ ଖରାପ ହେଲା ଆଉ ଡାକ୍ତର ଜଗନକୁ ଘରେ କିଛି ଦିନ ପାଇଁ ରେଷ୍ଟ ନେବାକୁ କହିଲେ।
ଆରେ ଝିଅ, ଏମିତି ମୁଁ ଆଉ କେତେ ଦିନ ଘରେ ବସିକି ରେଷ୍ଟ ନେବି? ହଁ, ଆଉ ଯଦି ବେଶୀ ଦିନ ବସ୍ ନ ଚଲେଇଛି ତ ଘରେ ଆଉ ଟଙ୍କା ଆସିବନି।
ଆରେ ବାପା, ଆପଣ ଚିନ୍ତା କାଇଁ କରୁଛନ୍ତି? ମୁଁ ଅଛି ନା। ଯେପର୍ଯ୍ୟନ୍ତ ଆପଣଙ୍କ ଦେହ ଠିକ୍ ହେଇନି, ମୁଁ ବସ୍ ଚଲେଇଦେବି ସେତେବେଳେ ଯାଏଁ। ଆଉ ଏମିତିରେ ବି ଆପଣଙ୍କ ଠାରୁ ଆପଣଙ୍କ ଝିଅ ଭଲ ଡ୍ରାଇଭ୍ କରିବ। ତା ପରଦିନଠାରୁ ଶିଲା ବସ୍ ନେଇକି ଚାଲିଗଲା। ସବୁ ବସ୍ ଡ୍ରାଇଭର ପ୍ୟାସେଞ୍ଜରଙ୍କ ପାଇଁ ଡାକ ପକଉଥିଲେ, ଆସ ଭାଇ ଆସ, ଗଗନପୁର ଯିବାକୁ ଯେତେ ପ୍ୟାସେଞ୍ଜର ଅଛନ୍ତି ଆସ। ସୁନ୍ଦର ଝିଅକୁ ଦେଖି ଅନ୍ୟ ବସ୍ରେ ବି ଯୋଉ ପ୍ୟାସେଞ୍ଜର ମାନେ ଥିଲେ, ଓହ୍ଲେଇକି ଆସି ତାରି ବସ୍ରେ ବସିଲେ। ଆଉ ଏହିଭଳି ତା ପରଦିନ ମଧ୍ୟ ଶିଲା ବସ୍ ନେଇକି ଗଲା। ଆଉ ଶିଲାକୁ ଦେଖିବା ପରେ ଅନ୍ୟ ବସ୍ର ପ୍ୟାସେଞ୍ଜର ମାନେ ବି ସେଠାରୁ ଓହ୍ଲାଇ ଶିଲା ବସ୍ରେ ବସୁଥିଲେ। ଆରେ ବାଃ, କାଲି ଭଳି ଆଜି ବି ମୋର ପ୍ୟାସେଞ୍ଜର ପୁରା ଫୁଲ୍ ଲାଗୁଛି। ଆଜି ବି ମୋର ଭଲ ରୋଜଗାର ହବ।
ହଁ, ଯେବେଠୁ ଏ ଝିଅଟା ଆସିଛି, ମୋର ସବୁ ଧନ୍ଦା ବନ୍ଦ କରେଇ ଦେଇଛି। ଆଗରୁ ମୋ ବସ୍ରେ କେତେ ପ୍ୟାସେଞ୍ଜର ବସୁଥିଲେ, କିନ୍ତୁ ଯେବେଠୁ ଏ ଝିଅଟା ଶିଲା ଆସିଛି, ମୋ ସବୁ ପ୍ୟାସେଞ୍ଜର ଓହ୍ଲେଇ କରି ତାର ବସ୍ରେ ଯାଇ ବସି ପଡୁଛି। ଏବେ ତ ଏ ଝିଅଟାର କିଛି କରିବାକୁ ପଡ଼ିବ।
ତାପରେ ମଦନଲାଲ ନିଜ ପକେଟରୁ ମୋବାଇଲ ଫୋନ କାଢ଼ିଲା ଆଉ କାହାକୁ ଫୋନ କରି କିଛି କହୁଥିଲା। କିଛି ସମୟ ପରେ ଜଗ୍ଗା ଆଉ ବବଲୁ ନାମକ ଦିଟି ଲୋକ ଆସି ପହଞ୍ଚିଲେ।
ଆରେ ଭାଇନା, ତମେ କଣ ମଦନଲାଲ, ଯେ ଫୋନ କରି ଆମକୁ ଏଠି ଡାକିଛ? ହଁ, ମୁଁ ହିଁ ସିଏ ଯେ ତମକୁ ଫୋନ କରିଥିଲା।
ହଁ ତ ଭାଇନା, କଣ କାମ ଅଛି? ହଁ?
ସେ ଯୋଉ ସାମ୍ନାରେ ସୁନ୍ଦରୀ ଝିଅଟା ଦେଖାଯାଉଛି ନା, ତାର ନାଁ ହେଲା ଶିଲା। ତାର କିଛି କରିବାକୁ ପଡିବ। ତମେ ଦି ଜଣ ଏମିତି କିଛି ଗୋଟେ କର ଯେ ସେଇ ବସ୍ ଚାଲିବା ଦୂର କଥା, ସେଇ ବସ୍ରେ ବସିବା ପାଇଁ ବି ଲୋକମାନେ ଡରିବେ। ଆରେ, ଏତିକି ଟିକେ କାମ? ଏଇଟା ତ ମୋ ପାଇଁ ଗୋଟେ ଖେଳ କଥା। କିନ୍ତୁ ମଦନଲାଲ, ୟା ପାଇଁ ଆମେ 20,000 ଟଙ୍କା ନେବୁ। 20,000 ଟଙ୍କା କିଛି ନୁହଁ। ମୁଁ ତମକୁ 25,000 ଟଙ୍କା ଦେବି, ହଁ।
ତାପରେ ଜଗ୍ଗା ଆଉ ବବଲୁ ସେଠାରୁ ଚାଲିଗଲେ ଆଉ ଶିଲାର ବସ୍ରେ ଯାଇ ବସି ପଡ଼ିଲେ। କିଛି ସମୟ ଭିତରେ ଶିଲାର ବସ୍ ପ୍ୟାସେଞ୍ଜରମାନଙ୍କ ଦ୍ୱାରା ଭରିଗଲା। ବସ୍ ଚାଲୁଥିଲା। କିଛି ଦୂର ଗଲା ପରେ ଜଗ୍ଗା ଶିଲାକୁ ଦେଖି ଗୀତ ଗାଇଲା।
ଆରେ ଶିଲା, ଶିଲା କି ଜବାନୀ!
ଆରେ ଭାଇନା, କଣ ହେଲା? ହଁ, ସୁନ୍ଦର ବସ୍ ଡ୍ରାଇଭରକୁ ଦେଖି କଣ ଏତେ ଗୀତ ଗାଇଲଣି ତମେ?
ଆରେ ବବଲୁ ବବଲ ଗମ୍, ଯେତେବେଳେ ଏତେ ସୁନ୍ଦର ବସ୍ ଡ୍ରାଇଭର ଥିବ ତ ଗୀତ ତ ମୁହଁରୁ ବାହାରି ଯିବ ନା।
ତାପରେ ଜଗ୍ଗା ଶିଲା ପାଖରେ ଯାଇ ଠିଆ ହୋଇଗଲା ଆଉ ଶିଲାକୁ କହିଲା,
ଆରେ ବସ୍ ଡ୍ରାଇଭର ଶିଲା ମ୍ୟାଡାମ, ଏଇଠି ଟିକେ ବୁଲିକି ତ ଦେଖି ନିଅ।
ଆରେ, ଆମ ସହିତ ଟିକେ କଥା ହେଇଯାଅ। କଣ ଚୁପଚାପ ବସିକି ବସଟାକୁ ଚଲଉଛ? ହଁ?
ଓ ହ୍ୟାଲୋ, ତମେ ଦି ଜଣ ଯାଇ ନିଜ ସିଟ୍ରେ ବସ। ସେତେବେଳୁ ମୋ ମୁଣ୍ଡ ଖରାପ କରୁଛ।
ଆରେ ଭାଇନା, କାହିଁ ସେ ଝିଅଟାକୁ ତମେ ଏତେ ହଇରାଣ କରୁଛ? ହଁ?
ଆରେ ନନା, ଯୋଉଠି ବସିଛ ନା, ଚୁପଚାପ ବସିଥାଅ, ନହେଲେ ଏଇ ବସରୁ ତମକୁ ଉଠେଇକି ବାହାରେ ଫୋପାଡ଼ି ଦେବି, ବୁଝିଲ?
ଶିଲା ବସ୍ ଅଟକେଇ ଦେଲା ଆଉ ଜଗ୍ଗା ପାଖକୁ ଯାଇ କହିଲା, ଓ ହ୍ୟାଲୋ, ତମ ଦି ଜଣଙ୍କର ବହୁତ ହେଇଗଲା। ଚୁପଚାପ ବସ, ନହେଲେ ଓହ୍ଲାଅ ଏବେ। ଜଗ୍ଗା ସୁଯୋଗ ଦେଖି ଶିଲାର ହାତ ଧରିଲା ଆଉ ସେଠି କହିଲା,
ଆରେ ଶିଲା ମ୍ୟାଡାମ, କାହିଁକି ତମେ ରାଗୁଛ? ଟିକେ ଆମ ପାଖେ ବି ତ ଆସିକି ବସ।
You idiot, ଛାଡ଼ ମୋ ହାତ।
ଦେଖେ, ଆମେ ତ ଏଇ ବସରୁ ଓହ୍ଲେଇବୁନି, ଆମେ ଚୁପଚାପ ବି ବସିବୁନି। ସେଇଥିପାଇଁ ତୁ ଚୁପଚାପ ଯା ଆଉ ବସଟା ଚଲା, ବେଶୀ ଜ୍ଞାନ ଦେନି, ହଁ।
ଶିଲା ନିଜ ସିଟ୍କୁ ଚାଲିଗଲା ଆଉ ବସ୍ ଚାଲିଲା। ଆଉ ସେତେବେଳେ ଜଗା ଆଉ ବବଲୁ ପୁଣି ଥରେ ଶିଲାକୁ ହଇରାଣ କରିବା ଆରମ୍ଭ କଲେ। ଶିଲା ବହୁତ ଜୋରେ ରାଗିଗଲା ଆଉ ସେ ଜୋରେ ବସ୍ ଚଲେଇଲା, ଯାହା ଫଳରେ ବସ୍ ଗୋଟିଏ ଗଛରେ ବାଡ଼େଇ ହୋଇଗଲା ଆଉ ଶିଲାର ସେଇଠି ମୃତ୍ୟୁ ହୋଇଗଲା। ବସ୍ରେ ବସିଥିବା ଅନ୍ୟ ଲୋକଙ୍କର ବି ଟିକେ ଖଣ୍ଡିଆ ଖାବରା ହେଲା। ଶିଲାର ମୃତ ଶରୀର ଦେଖି ଜଗା ଆଉ ବବଲୁ ସେଇଠି ଦୌଡ଼ିକି ଚାଲିଗଲେ ଆଉ ସନ୍ଧ୍ୟାବେଳେ ମଦନଲାଲଙ୍କ ପାଖକୁ ଗଲେ ଆଉ ତାଙ୍କୁ
ଆରେ ଭାଇ ମଦନଲାଲ, ଗୋଟେ ଭୁଲ ହେଇଛି ଭାଇ। ଆରେ ଭାଇ, କଣ ଭୁଲ ହେଇଗଲା? ମୋ କାମଟା କରିଛୁ ନା ନାହିଁ? ଆରେ ଭାଇ, ସେ ଶିଲାର ମୃତ୍ୟୁ ହେଇଯାଇଛି। ଆବେ ଶଳା, ଏଗୁଡ଼ା ତୁ କଣ କରିଦେଇଛୁ ବେ? ହଉ, ଯଦି ଯାହା ହେଲା ଭଲ ହେଲା।
ଶିଲା ଡାହାଣୀ ହେଇ ପାଖରେ ଠିଆ ହୋଇ ସବୁ କଥା ସେଠି ଶୁଣୁଥିଲା। ଆଚ୍ଛା, ତାହେଲେ ଏଇ ସବୁ କାମ ହଉଛି ମଦନଲାଲର। ମୁଁ ଆକୁ ଜମା ଛାଡ଼ିବିନି।
ଅବେ ଶୁଣବେ, ଏବେ ଆମ ଟଙ୍କାଟା ଦେ, ପୁରା 25,000 ଟଙ୍କା। ହଁ। ଆରେ ଆରେ, ହଁ ହଁ, ଦେଇଦେବି ରେ ଭାଇ, ତୋ ଟଙ୍କା ଦେବି। ମୁଁ କଣ ଏତେ ଟଙ୍କା ଧରି ନିଜ ପକେଟରେ ପୂରେଇକି ବୁଲୁଥାଏ ନା କଣ ଯେ ମାଗିଲେ ହିଁ ଦେଇଦେବି? ଆରେ କାଲି ସକାଳେ ଆସିବ ଆଉ ସବୁ ଟଙ୍କା ନେଇକିରି ଯିବ।
ତାପରେ ସେଇ ଦୁଇ ଜଣ ସେଠାରୁ ଚାଲିଗଲେ। ଆଉ ସକାଳେ ଜଗା ଆଉ ବବଲୁ ବସଷ୍ଟାଣ୍ଡକୁ ଗଲେ ଆଉ ମଦନଲାଲ ଠାରୁ ନିଜର ପଇସା ମାଗିଲେ।
ଅବେ ମଦନଲାଲ, ଆଜି ଟଙ୍କା ଆଣିଛୁ କି ନାହିଁ? ନା ତତେ ବି ଶିଲା ପାଖରେ ଉପରେ ପହଞ୍ଚେଇ ଦେବି?
ଏତିକି କହି ଜଗା ଆଉ ବବଲୁ ଜୋରେ ଜୋରେ ହସିଲେ।
ଆରେ ଭାଇମାନେ, ମୁଁ ଆଣିଛି ରେ, ଆଣିଛି। ତା ଆଗରୁ ବସରେ ପ୍ୟାସେଞ୍ଜରକୁ ବସିବା ପାଇଁ ଦିଅ। ଗୋଟେ କାମ କର, ତମେ ଦୁଇ ଜଣ ବସରେ ଯାଇକି ବସ, ମୁଁ ଆସୁଛି, ହେଲା?
ଠିକ ଅଛି, ହେଲେ ଟିକେ ଶୀଘ୍ର କରିବ, ହେଲା?
ତେବେ ଡାହାଣୀ ଗୋଟିଏ ସୁନ୍ଦର ଝିଅର ରୂପ ଧରି ମଦନଲାଲ ପାଖକୁ ଗଲା। ହ୍ୟାଲୋ, ମୁଁ ଶୁଣିଥିଲି ଆପଣଙ୍କୁ ଗୋଟିଏ ବସ୍ ଡ୍ରାଇଭର ଦରକାର ଅଛି। ସୁନ୍ଦର ଝିଅ ଦେଖି ମଦନଲାଲ ତାକୁ ମନା କରିପାରେ ନାହିଁ ଆଉ କହିଲା,
ଆରେ ଏ ଝିଅଟା ଯଦି ମୋର ବସ୍ ଚଲେଇବ, ମତେ ତ ବହେ ଟଙ୍କା ମିଳିବ। ଶିଲା ବସ୍ ଭଳିଆ ମୋ ବସ୍ ବି ପ୍ୟାସେଞ୍ଜର ଭରି ପଡ଼ିବ ରେ। ତାପରେ ମୁଁ ତ ହେବି ଧନୀ ରେ। ଆରେ ବାह ବାହ ବାହ ବାହ!
ତାପରେ ସେଇ ଡାହାଣୀ ସୁନ୍ଦର ରୂପ ଧରି ବସ୍ ଡ୍ରାଇଭର ସିଟ୍ରେ ଯାଇ ବସିଲା। କିଛି ସମୟରେ ବସ୍ ସମ୍ପୂର୍ଣ୍ଣ ଭରିଗଲା ଆଉ ଶେଷରେ ଜଗା ଆଉ ମଦନଲାଲ, ବବଲୁ ବି ସେଇ ବସ୍ରେ ବସିଲେ। ଜଗା ସୁନ୍ଦରୀ ଝିଅକୁ ଡ୍ରାଇଭର ସିଟ୍ରେ ବସି ଦେଖି କହିଲା,
ଆରେ ବାହ, ଆରେ ମଦନଲାଲ, ଏ ଝିଅଟାକୁ କୁଆଡୁ ନେଇକି ଆସିଛୁ ବେ ତୁ?
ସକାଳରୁ ସଞ୍ଜ ହେଇଗଲା। ଶିଲା ବସ୍କୁ ନେଇ ଗୋଟିଏ ଜଙ୍ଗଲ ଭିତରେ ରଖିଲା।
ଆରେ ଏ ଝିଅ, ବସଟାକୁ କୁଆଡେ ନେଇକି ଯାଉଛୁ ରେ?
ବସ୍ରେ ବସିଥିବା ଅନ୍ୟ ଲୋକ ମଧ୍ୟ କହିଲେ,
ଆରେ ଭାଇନା, ଇଏ ବସ୍ ତ ସାଗରପୁର ଆଡେ ଯାଉଥିଲା ନା? ଇଏ ଝିଅଟା ବସଟାକୁ ନେଇକି ଜଙ୍ଗଲ ଆଡେ କାହିଁକି ଯାଉଛି?
ତେବେ ଶିଲା ଡାହାଣୀ ରୂପକୁ ଆସିଗଲା ଆଉ ଜୋରେ ଜୋରେ ହସିବା ଆରମ୍ଭ କଲା। ଡାହାଣୀକୁ ଦେଖି ବସ୍ରେ ସବୁ ଲୋକଙ୍କର ଆଖି ଖୋଲା ରହିଗଲା ଆଉ ସମସ୍ତେ ଡରିକି କମ୍ପିଲେ। ବସ୍ରେ ବସିଥିବା ଗୋଟିଏ ସ୍ତ୍ରୀ ଲୋକ ତା ସ୍ୱାମୀକୁ କହିଲା, ଆରେ ମରିଗଲି ରେ! ଆରେ ପୋଡ଼ା ମୁହାଁ, କହିଥିଲି ନା ଏଇ ବସ୍ରେ ଆମେ ବସିବାନି ବୋଲି, କିନ୍ତୁ ତୁ ତ ସୁନ୍ଦର ଝିଅ ଚକ୍କରେ ଆସି ଏଇ ବସ୍ରେ ହିଁ ମତେ ବସେଇଲୁ। ଘୋଡ଼ା ମୁହାଁ, ଏ ଡାହାଣୀ ତ ତତେ ମାରିବ, ତାପରେ ଇଏ ମତେ ବି ଆଜି ଏଇଠି ମାରିଦବ। ତେବେ ଡାହାଣୀ ଜଗାକୁ କହିଲା, କାଇଁରେ ଜଗା, ଆଜି ଗୀତ ଗାଇବୁନି? କାଲି ତ ବହୁତ ଗୀତ ଗାଉଥିଲୁ।
ଆରେ ମରିଗଲି ରେ! ଆରେ ବବଲୁ ବବଲଗମ, ଇଏ ତ ଶିଲା। ଆରେ ମରିକି ଡାହାଣୀ ହେଇଛି ରେ।
ଚିହ୍ନି ପାରୁନୁ? ମୁଁ ସେଇ ଶିଲା ଯାହାର ଅବସ୍ଥା ଆଜି ତୋ ପାଇଁ ଏମିତି। ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି ଆଉ ତା ସାଙ୍ଗରେ ଏ ମଦନଲାଲର ବି ଅବସ୍ଥା ଖରାପ କରିବି। ଇଏ କୋଉ ଝିଅ ବିଷୟରେ ଖରାପ କହିବ କଣ, ଭାବିବାକୁ ବି ଡରିବ।
ଆରେ ତମେ ଦି ଜଣ ପିଲାମାନଙ୍କ ପାଇଁ ଏ ଡାହାଣୀ ଏବେ ଇଏ ମତେ ବି ଛାଡ଼ିବନି। ଆରେ ଓ ମୋ ଡାହାଣୀ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର। ଏବେ ଆଉ କେବେ ବି କାହା ସହିତ ଏମିତି କରିବିନି, ହଁ।
ତେବେ ବସ୍ରେ ବସିଥିବା ଗୋଟିଏ ଲୋକ କହିଲା,
ଆରେ ଇଏ ତ ଶିଲା, ଯାହାର ଏଇ ଦୁଇ ବଦମାସ ପିଲାମାନଙ୍କ ପାଇଁ ମୃତ୍ୟୁ ହେଇଯାଇଥିଲା।
ତେବେ ଡାହାଣୀ ଜୋରେ ଜୋରେ ହସିଲା ଆଉ ଜଗାର ବେକକୁ ଜାବୁଡ଼ିକି ଧରିଲା।
ଓ ଆରେ ବବଲୁ ବବଲଗମ, ଆରେ ମତେ ବଞ୍ଚା ରେ। ଆରେ ଡାହାଣୀ, କ୍ଷମା କର, ଆମେ ଆଉ ଏମିତି ଭୁଲ ଜୀବନରେ କରିବୁନି।
ଡାହାଣୀ ଜଗାର ବେକକୁ ଧରି ତାକୁ ସେଠି ମାରିଦେଲା ଆଉ ବବଲୁକୁ ବସ୍ ବାହାରକୁ ଫୋପାଡ଼ିଦେଲା। ବବଲୁର ମୁଣ୍ଡ ଗୋଟିଏ ଗଛରେ ବାଡ଼େଇ ହେଇଗଲା, ଯାହାଦ୍ୱାରା କି ସିଏ ବି ସେଠି ମରିଗଲା। ଏଇସବୁ ଦେଖି ମଦନଲାଲ ବି ସେଠାରୁ ଦୌଡ଼ି ଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଡାହାଣୀ ତାକୁ ବି ଧରିନେଲା। ଏଇସବୁ ଜିନିଷ ଦେଖି ବସ୍ରେ ବସିଥିବା ସବୁ ପ୍ୟାସେଞ୍ଜର ମାନେ ଡରିଗଲେ। ମୁଁ ଆପଣମାନଙ୍କ ସହିତ କିଛି କରିବିନି, ମୁଁ ଖାଲି ଏ ତିନି ଜଣଙ୍କଠୁ ପ୍ରତିଶୋଧ ନେବା ପାଇଁ ଆସିଛି। ତାପରେ ଶିଲା ସବୁ ପ୍ୟାସେଞ୍ଜରମାନଙ୍କୁ ବସ୍ ତଳକୁ ଓହ୍ଲେଇ ଦେଲା ଆଉ ଡାହାଣୀ ମଦନଲାଲକୁ ଧରିକି ଡ୍ରାଇଭର ସିଟ୍ରେ ବସେଇଦେଲା ବସ୍ ଭିତରେ। ଆଉ ତାପରେ ନିଜ ଡାହାଣୀ ଶକ୍ତିରେ ସେ ବସ୍କୁ ଏତେ ଜୋରରେ ଚଲେଇଲା ଯେ ସାଙ୍ଗେ ସାଙ୍ଗେ ଯାଇ ଗଛରେ ପିଟି ହେଇଗଲା ଆଉ ମଦନଲାଲ ସେଇ ଜାଗାରେ ହିଁ ମରିଗଲା। ସେଇ ତିନି ଜଣଙ୍କ ମୃତ୍ୟୁ ପରେ ଶିଲାକୁ ଆତ୍ମାକୁ ମୁକ୍ତି ମିଳିଗଲା।
ଆଉ ସେ ସେଠାରୁ ଚାଲିଗଲା।